30 ବର୍ଷ ପରେ ବିବାହ କରନ୍ତୁ ନାହିଁ। ଯଦି ବିବାହ କରିବେ, ତେବେ କେବେ କେବେ ସାମାଜିକ ଅପବାଦ ସହିବାକୁ ପ୍ରସ୍ତୁତ ରୁହନ୍ତୁ। 40 ବର୍ଷ ପରେ ଶିକ୍ଷାଗତ ପ୍ରଶଂସାପତ୍ରର କୌଣସି ମୂଲ୍ୟ ନାହିଁ। କେବଳ କର୍ମ ଦକ୍ଷତାର ଆବଶ୍ୟକତା ରହିଛି ଓ ତାର ମୂଲ୍ୟ ରହିଛି। 50 ବର୍ଷ ପରେ ଯୌବନର କୌଣସି ଦାମ ନାହିଁ, କାରଣ ଆପଣ ଯେତେ ସଜେଇ ହେଲେ ବି, ଯେତେ ଯତ୍ନ ନେଲେ ବି ବୟସର ଛାପ ଆପଣଙ୍କ ମୁହଁ ଉପରେ ପଡ଼ିବ ହିଁ ପଡ଼ିବ। 60 ପରେ ଅବସର, ପୁରୁଣା ଚେୟାରର ମୂଲ୍ୟ ନାହିଁ। ଗ୍ରୁପ୍ ଏ, ବି, ସି, ଡି ଗୋଟିଏ ହିଁ ପରିଚୟ, ପୂର୍ବତନ କର୍ମଚାରୀ। 70 ବର୍ଷ ପରେ ଛୋଟ ବଡ଼ ଘରର ତଫାତ୍ ନାହିଁ। ଛୋଟ ଘର ବଡ଼ ଘରର କାମ ହିଁ ନାହିଁ, କାରଣ ଝିଅ ପୁଅ ବାହାରେ, ଘରେ କେବଳ ବୁଢ଼ାବୁଢ଼ୀ। 80 ବର୍ଷ ପରେ ଅର୍ଥର ମୂଲ୍ୟ ନାହିଁ, କାରଣ ସେତେବେଳକୁ କ୍ଷମତା ନଥାଏ ଚାଲିବାକୁ, ନଥାଏ କ୍ଷମତା ହଜମ କରିବାକୁ। 90 ବର୍ଷ ପରେ ବିଛଣାରେ ପଡ଼ି ରହିବା କିଛି ମାନେ ନାହିଁ, ନିଦ ହେଲା କି ଅନିଦ୍ରା ରହିଲେ। କାହାକୁ କଷ୍ଟ ଦେଇ ଯଦି ଭାବୁଛନ୍ତି ଜିତି ଯାଉଛନ୍ତି, ତେବେ ଲାଭ ନାହିଁ। ଆପଣ ଯାହାକୁ ଆଘାତ ଦେଇଛନ୍ତି, ତାଠାରୁ ବେଶୀ ଆଘାତ ହୁଏତ ଆପଣ ପାଇପାରନ୍ତି। ପ୍ରକୃତିର ନିୟମ ହିଁ ଏମିତି, ଯାହା ଆପଣ କରିଛନ୍ତି ତାହାର ଫଳାଫଳ ଆପଣ ହିଁ ପାଇବେ। ଦୁଃଖ ସହ୍ୟ କରୁଥିବା ମଣିଷମାନେ ଦିନେ ସୁଖୀ ହିଁ ହେବେ, କିନ୍ତୁ ମଣିଷକୁ ଯେଉଁମାନେ ଦୁଃଖୀ କରନ୍ତି, ସେମାନେ ହୁଏତ କେବେ ସୁଖୀ ହୋଇପାରନ୍ତି ନାହିଁ। ଜୀବନରେ ବଡ଼ ହୁଅ, କିନ୍ତୁ କାହାକୁ ଛୋଟ କରି ନୁହେଁ। ଜୀବନରେ ହସ, କିନ୍ତୁ କାହାକୁ କନ୍ଦେଇ ନୁହଁ। ଜୀବନରେ ବିଜୟୀ ହୁଅ, କିନ୍ତୁ କାହାକୁ ଠକେଇ ନୁହଁ। ଜୀବନରେ ସୁଖୀ ହୁଅ, କିନ୍ତୁ କାହାକୁ କଷ୍ଟ ଦେଇ ନୁହଁ।